ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଠକୁଛନ୍ତି ସୁନା ବ୍ୟବସାୟୀ, ଏଭଳି ଏକ କଥା ଯେତେବେଳେ ଆପଣଙ୍କ କାନରେ ପଡ଼ୁଛି, ସ୍ୱାଭାବିକ ଭାବେ ସନ୍ଦେହ ଆହୁରି ବଢ଼ିଯାଉଥିବ। ଆପଣ ନିକଟରେ କିଣିଥିବା ସୁନା ଗହଣା ଠିକ୍ରେ କିଣିଛନ୍ତି ବା କୌଣସି ଠକାମିର ଶିକାର ହେଉଛନ୍ତି, ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ତିଆରି ହେଉଥିବ। ଏ ଦ୍ୱନ୍ଦ୍ୱର ଗୋଟିଏ ଆଧାର ହେଉଛି, ସନ୍ଦେହର ଗୋଟିଏ ଆଧାର ହେଉଛି, ଆଜି ବିଧାନସଭାରେ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଗୋଟିଏ ତଥ୍ୟ ରଖିଛନ୍ତି। ସେ ବିଗତ 5 ମାସର ଗୋଟିଏ ପରିସଂଖ୍ୟାନ ରଖିଛନ୍ତି। 3125 ରେଡ୍ ହେଇଛି, ଯାହା ଭିତରୁ 116 ଠକାମିର କଥା ସାମ୍ନାକୁ ଆସିଛି, ଯେଉଁଠିକି ବ୍ୟବସାୟୀମାନେ ଗ୍ରାହକଙ୍କୁ ଠକିଛନ୍ତି। ଏ ବାବଦରେ 3,13,800 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। କିନ୍ତୁ ଇଏ ତ ଅନ୍ତତଃ କୁହାଯାଇପାରିବ ଯେ ଯେଉଁ ମାମଲା ଗୁଡ଼ିକ ନଜରକୁ ଆସିଛି, ତା ଭିତରେ ଅଜାଣତରେ ମଧ୍ୟ କିଛି ମାମଲା ଘଟି ଯାଇଥାଇପାରେ, ଯେଉଁଥିରେ ଆପଣ ମଧ୍ୟ ତରବରିଆ ଭାବେ କେତେବେଳେ ସୁନା କିଣିଥିବେ, ଠକାମିର ଶିକାର ହେଇଥାଇପାରନ୍ତି। ଏ ପ୍ରକାର ସନ୍ଦେହ ସ୍ୱାଭାବିକ ଭାବେ ଆସୁଛି। ଏଥିପାଇଁ କ'ଣ କରାଯିବା ଦରକାର? ଆପଣମାନେ ତ ପ୍ରଥମ ସଚେତନ ହେବା ଦରକାର। ସରକାର ମଧ୍ୟ ବିହିତ ପଦକ୍ଷେପ ମଧ୍ୟ ନେଇଛନ୍ତି। ବିଗତ ଦିନରେ 5 ମାସର ପରିସଂଖ୍ୟାନ ହେଉଛି, 3 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଗୋଟିଏ ବର୍ଷର ଯଦି ପରିସଂଖ୍ୟାନ ଦେଖିବା, 15 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ତଥାପି ମଧ୍ୟ ବ୍ୟବସାୟୀମାନେ ଟିକେ ଅଧିକ ଲାଭ ନେବା ଆଶାରେ, ଅଧିକ ଲାଭ ରୋଜଗାର କରିବା ଆଶାରେ ବ୍ୟବସାୟୀମାନେ ଠକୁଛନ୍ତି ଗ୍ରାହକଙ୍କୁ। ବିଶେଷ କରିକି କଟକ, ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାରେ ଅନେକ ମାମଲା ସାମ୍ନାକୁ ଆସିଛି। ଆଉ ଏଇ ଅଞ୍ଚଳରେ ଅଧିକ ଟିକେ ସୁନା ବ୍ୟବସାୟୀ ହେଇଥାଏ। ବ୍ରହ୍ମପୁର ବା ଗଞ୍ଜାମ ଅଞ୍ଚଳ କଥା ଯଦି କହିବା, ସେଠି ଟିକେ ସୁନା କିଣିବାକୁ ଅଧିକ ଲୋକମାନେ ପସନ୍ଦ କରିଥାନ୍ତି, ସେ ଅଞ୍ଚଳକୁ ମଧ୍ୟ ଯାଇଥାନ୍ତି ସୁନା କିଣିବା ପାଇଁ। କଟକ ଆଉ ଭୁବନେଶ୍ୱର ତ ସ୍ୱାଭାବିକ ଭାବେ ସୁନାର ବ୍ୟବସାୟ ଟିକେ ଅଧିକ ରହିଛି। ତେଣୁ ଏସବୁ ଜାଗାରେ ଗ୍ରାହକମାନଙ୍କୁ ଅଧିକ ପରିମାଣର ଠକିବାର ସୁଯୋଗ ତିଆରି କରୁଛନ୍ତି ବ୍ୟବସାୟୀ। କଥା ଉଠୁଛି, ଗ୍ରାହକମାନେ କେବଳ ସଚେତନ ହେବେ ନା ସରକାର କିଛି ପଦକ୍ଷେପ ନେବା ମଧ୍ୟ ଆବଶ୍ୟକତା ରହିଛି? କେବଳ ଜରିମାନା ହିଁ ଯଥେଷ୍ଟ ନା ଆଉ କିଛି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଏସବୁକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଓଝା, ସମ୍ପାଦକ, ଉପଭୋକ୍ତା ସୁରକ୍ଷା ଅଭିଯାନ। ଗୋବିନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଗ୍ରାହକମାନଙ୍କ ସୁରକ୍ଷା ପ୍ରକୃତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେବା ଦରକାର। ଏଥିରେ କେବଳ ଗ୍ରାହକମାନେ ସଚେତନ ହେଲେ ସେମାନଙ୍କ ସୁରକ୍ଷାକୁ ଆମେ ସୁନିଶ୍ଚିତ କରିପାରିବା ନା ଆଉ କିଛି ଦିଗ ଦରକାର? ଯେଉଁଭଳି ଭାବେ ପରିସଂଖ୍ୟାନ ସରକାର ରଖିଛନ୍ତି, ଅର୍ଥାତ୍ ସରକାରଙ୍କ ପାଖରେ ତଥ୍ୟ ଅଛି ଯେ ସୁନା ଦୋକାନୀ କେଉଁ କେଉଁ ସୁନା ଦୋକାନୀ କେତେବେଳେ କେଉଁଭଳି ଭାବରେ ଠକିଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, କିଛି ଜରିମାନା ମଧ୍ୟ ଆଦାୟ କରାଯାଇଛି। ତେଣୁ ଏତିକି ମାତ୍ର ଯଥେଷ୍ଟ କୁହାଯାଇପାରିବ? ଏତିକି ମାତ୍ର ଆମକୁ ଗୋଟେ ଆତ୍ମସନ୍ତୋଷ ଦେଉଛି ପ୍ରକୃତରେ ସୁନା କିଣିଲେ ଗ୍ରାହକମାନେ ଆଉ ଠକାମିର ଶିକାର ହେବେନି? ଗ୍ରାହକମାନେ ସଚେତନ ତ ରହିବା ନିହାତି ଦରକାର, କିନ୍ତୁ ସରକାରଙ୍କର ପଦକ୍ଷେପ ଯଥେଷ୍ଟ କୁହାଯାଇପାରିବ?
ନମସ୍କାର।
ଆଜ୍ଞା।
କେବେ କେବେ ସନ୍ତୋଷଜନକ ଏହା ନୁହଁ। କଥା ହଉଛି, ସରକାର ଯାହା ପଦକ୍ଷେପ ନେବା କଥା ନଉନାହାନ୍ତି। 2019 ଆକ୍ଟ କହିଲା, ଆପଣ ସଚେତନ କରିବା ପାଇଁ ନିହାତି ଦରକାର ଉପଭୋକ୍ତା ମାନଙ୍କୁ, ସାଧାରଣ ଜନତା ମାନଙ୍କୁ। କିନ୍ତୁ ସେଇ ଢଙ୍ଗରେ ଆମର ହଉନି। ପୂର୍ବ ସରକାର କରୁଛନ୍ତି ନା ଏ ସରକାର ମଧ୍ୟ ଶୁଣୁଛନ୍ତି? ତେଣୁ ଆମକୁ ସଚେତନତା ଜରୁର ଦରକାର। ମାନେ ଲୋକ ଜାଣିନାହାନ୍ତି, 2 ଗ୍ରାମ ସୁନା କିଣିଲେ ଆପଣଙ୍କର HUID ଦରକାର। କିନ୍ତୁ HUID 2 ଗ୍ରାମ ସୁନା ରୁ କମ ଲୋକ କିଣିବା ଲୋକ ବହୁତ ଅଛନ୍ତି, ଯୋଉଟା 2 ଗ୍ରାମରୁ କମ କିଣନ୍ତି। ଆଉ ସେଥିପାଇଁ HUID ବାଧ୍ୟତାମୂଳକ କରିଥିଲା ବେଳେ 2 ଗ୍ରାମ ଭିତରେ ବାଧ୍ୟତାମୂଳକ ନାହିଁ। ତେଣୁ ସେଠି ଠକିବାର ଗୋଟେ ଗଳି ବାଟ ରହିଛି। ସେଇଟା କାହିଁକି ନା 2 ଗ୍ରାମରୁ କମ ସୁନା କିଣିଲା, ସିଏ ଆପଣଙ୍କର ଯିବନି, ଯୋଉ ଅଛି କମ୍ପଲସରି HUID ବେଳକୁ। HUID compulsory ଯୋଉଟା ରହିଛି, HUID କହିଲେ ହଲମାର୍କ ୟୁନିକ୍ ଆଇଡି ଆଇଡେଣ୍ଟିଫିକେସନ। ସେଇ ଗଳି ବାଟରେ ବେଶୀ ଠକୁଛନ୍ତି, କାହିଁକି ନା ଏଟାକୁ ବଦଳି ହବନି। ଆପଣ ଲୋକ ନିଅନ୍ତି, ତାଙ୍କର କଣ ଗିଫ୍ଟ ଦିଅନ୍ତି, ଏଇଥିରେ ବହୁତ ଠକେଇ ହଉଛି ଆଜ୍ଞା। ତେଣୁ ଆର ସଚେତନତା ଦରକାର। ଆଉ BIS ମଧ୍ୟ ଆ ଉପରେ ଆପଣ ମାନେ 2 ଗ୍ରାମ କଣ, ପୁରା ଆରମ୍ଭରୁ ଯେତେ ମାନେ ଜିରୋରୁ ଏଟା ହଲମାର୍କ ହବା ଦରକାର।
ଆଚ୍ଛା, ଅର୍ଥାତ୍ ଆପଣଙ୍କର କହିବା କଥା ଯେ HUID ଯେଉଁ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ଯେଉଁ ନମ୍ବରଟି ରହିଥାଏ ବା ଯେଉଁ ବ୍ୟବସ୍ଥା ଆଇଡେଣ୍ଟିଫିକେସନ୍ ବାବଦରେ ରହିଥାଏ, ହଲମାର୍କର ୟୁନିକ୍ ଆଇଡେଣ୍ଟିଫିକେସନ୍, ସେ ବାବଦରେ ଯେଉଁ ଗଳା ବାଟଟି ଅଛି, ଅର୍ଥାତ୍ 2 ଗ୍ରାମରୁ କମ୍ ପରିମାଣର ଯଦି ସୁନାର କୌଣସି ଅଳଙ୍କାର ଆପଣ କିଣୁଛନ୍ତି, ସେଠି ବାଧ୍ୟତାମୂଳକ ନୁହେଁ, ନହେଲେ ମଧ୍ୟ ଚଳିବ। ବ୍ୟବସାୟୀମାନେ ତା ସେଇ ଗଳା ବାଟରେ ହିଁ ଯାଇଥାନ୍ତି ଏବଂ ଯାହାଫଳରେ କି ସେଇଠି ଠକାମି ଅଧିକ ହୋଇଥାଏ, ଯେଉଁଠିକି ଗ୍ରାହକମାନେ ସଚେତନ ହେବା ଆବଶ୍ୟକ, ଗ୍ରାହକମାନଙ୍କୁ ଟିକେ ଅଧିକ ସଚେତନ କରିବା ଆବଶ୍ୟକ। ଇଏ ତ ଗ୍ରାହକମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ କହୁଛନ୍ତି, କିନ୍ତୁ ଯଦି ସରକାରଙ୍କ ପଦକ୍ଷେପକୁ ଆମେ ଦେଖିବା, ମୁଁ ଏଇଥିପାଇଁ ଏ ଆଧାରକୁ ବାରମ୍ବାର ଆପଣଙ୍କ ସହିତ ଆଲୋଚନା ଭିତରକୁ ନେଉଛି ଯେ ସରକାର ଜାଣିଛନ୍ତି ନିକଟ ଅତୀତରେ କେଉଁ ଦୋକାନୀମାନେ ଠକାମି କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଜରିମାନା ମଧ୍ୟ ଆଦାୟ କରାଯାଇଛି। ତ ଏଇ ଜରିମାନା ଏବଂ ଏ କାର୍ଯ୍ୟାନୁଷ୍ଠାନ ଆମକୁ ଏନସିଓର କରିପାରିବ କି ଇନ୍ ଫ୍ୟୁଚର ବା ଆଗାମୀ ଦିନରେ ଏଇ ବ୍ୟବସାୟୀମାନେ ଆଉ ଠକାମି କରିବେନି, ଏ ବ୍ୟବସାୟୀ ପୁରା ସାଧୁ ବ୍ୟବସାୟୀ ହିସାବରେ କାମ କରିବେ?
ଆଜ୍ଞା, ଏମାନେ ଏତେ ଠକୁଛନ୍ତି ଯେ ତାଙ୍କର ଜୋରିମାନା ହଉଛି ପରିମାଣ ବହୁତ କମ। ଯଦି ଜୋରିମାନା ପରିମାଣଟା ଅଧିକା ହୁଅନ୍ତା, ତାହେଲେ ତାଙ୍କର ଭୟ ହୁଅନ୍ତା, ମାନେ ମୁଁ ଆଉ ଠକିବିନି। କିନ୍ତୁ ବର୍ତ୍ତମାନ ଆମେ କୋଟିଏ ଠକିଲେ ଗୋଟିଏ ଦେଲା ଭଳି ବର୍ତ୍ତମାନ ଏଇ ଧାରାରେ ଆମେ ସବୁ ଦୋକାନୀ ମାନଙ୍କ ଠାରୁ ଜରିମାନା ଆଦାୟ କରୁଛୁ।
ଆପଣ ଅନ୍ତତଃ ଏ ଦିଗରେ ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ଏ ପ୍ରସଙ୍ଗକୁ ଆମେ ଆଲୋଚନାକୁ ଆହୁରି ଆଗକୁ ବଢ଼େଇବା। ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁନା କିଣାବିକାର ଗୋଟିଏ ଯଦି ଆଧାରକୁ ଆମେ ଦେଖିବା, ତିନୋଟି ଜିଲ୍ଲା କଥା ଉଲ୍ଲେଖ ହେଇଛି ଏଠି, କଟକ, ଗଞ୍ଜାମ ଏବଂ ଖୋର୍ଦ୍ଧା। ଏବଂ ଏ ତିନୋଟି ଜିଲ୍ଲାରେ ଟିକେ ବ୍ୟାପକ ଭାବେ ସୁନା କିଣାବିକା ଅଧିକ ହୋଇଥାଏ, ଅଧିକ ମାତ୍ରାରେ ଲୋକମାନେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। ବିଶେଷ କରିକି ବାହାର ଜିଲ୍ଲାରୁ ବି ଯାଇଥାନ୍ତି ଗଞ୍ଜାମ ଜିଲ୍ଲାକୁ, ସେଠି ଗୋଟେ ସୁନାର ସ୍ୱତନ୍ତ୍ରତା ରହିଛି, ତାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ଏଠି ବହୁତ ମାତ୍ରାରେ ବ୍ୟବସାୟୀମାନେ ଗଞ୍ଜାମ ଜିଲ୍ଲା, କଟକ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲାରେ ଗ୍ରାହକମାନଙ୍କୁ ଠକୁଛନ୍ତି। ଏ ପ୍ରକାର ଗୋଟେ ଲିଖିତ ଉତ୍ତର ଆଜି ଗୃହରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥାପନ କରିଛନ୍ତି। ଏଥିସହିତ ସେ କହିଛନ୍ତି, ବିଗତ 5 ମାସର ଗୋଟେ ପରିସଂଖ୍ୟାନ ରଖିଛନ୍ତି, ପାଖାପାଖି 3125ଟି ରେଡ୍ ହେଇଛି, ଯେଉଁ ଭିତରୁ 3,18,200 ଟଙ୍କା ଜରିମାନା ଆଦାୟ କରାଯାଇଛି। 116 ଯେଉଁ ବ୍ୟବସାୟୀ ସିଏ ଠକୁଥିବାର କଥା ରିପୋର୍ଟ ହେଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଠି କଥା ଉଠୁଛି, ଯେଉଁ ଦିଗକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଗ୍ରାହକ ତ ସଚେତନ ହେବା ନିହାତି ଦରକାର। ଯେଉଁ କଥା ଅନ୍ତତଃ ଶ୍ରୀଯୁକ୍ତ ଗୋବିନ୍ଦ ଓଝା କହୁଥିଲେ ଯେ ଅନ୍ତତଃ ହଲମାର୍କ ଆଉ ଯେଉଁଭଳି HUID ବା ହଲମାର୍କର ଯେଉଁ ଆଇଡେଣ୍ଟିଫିକେସନ୍ ରହିଛି, ତା ଉପରେ କ'ଣ ଗଳାବାଟ ରହିଛି ଆଉ ବ୍ୟବସାୟୀମାନେ ଠକାମିର ସୁଯୋଗ କେଉଁଠି ତିଆରି କରିଥାନ୍ତି, ତାକୁ ଅନ୍ତତଃ ଗ୍ରାହକ ସଚେତନ ହେବା ଦରକାର। କିନ୍ତୁ ମୂଳ କଥା ହେଉଛି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟାକୁ ଆମେ ଯଥେଷ୍ଟ ବୋଲି କହିପାରିବା କି? ଗୋଟିଏ ଠକାମିର ଶିକାରର ରିପୋର୍ଟ ଯେତେବେଳେ ଆସୁଛି, କାର୍ଯ୍ୟାନୁଷ୍ଠାନ ଯଦି ଦେଖିବା, 116 ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, 3,18,200 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତ ଏଇଟା ଯଥେଷ୍ଟ କୁହାଯାଇପାରିବ କି?
ଜମା ନୁହେଁ, ଜମା ନୁହେଁ।
ତାହେଲେ କ'ଣ ହେବା ଦରକାର ସାର୍?
ଆପଣଙ୍କ ସେମାନେ ଯେଉଁ ସୁନା ଦୋକାନ ମାନେ ଯେଉଁ ଠକୁଛନ୍ତି, ଦୁଇ ତିନି ପ୍ରକାରରେ ଠକନ୍ତି। ଆପଣ ଦେଖନ୍ତୁ, ଗୋଟେ ହେଲା ଓଜନ ଯନ୍ତ୍ରରେ ଠକନ୍ତି। ସେଟା ମାପ ଏବଂ ଓଜନ ବିଭାଗ ତାଙ୍କର ଯେଉଁ ବିଭିନ୍ନ ସମୟରେ ଯାଇକରି ଦେଖିବା କଥା ଏବଂ ତାଙ୍କୁ ସାର୍ଟିଫାଏ କରିବା କଥା ତାଙ୍କର ଓଜନ ଯନ୍ତ୍ରଟା ଠିକ୍ ଅଛି। ଆଜିକାଲି ଆପଣ ଦେଖିବେ ସୁନାକୁ ଅଟୋମେଟିକାଲି ସେମାନଙ୍କର ମେସିନରେ ସ୍କାନରରେ ତାଙ୍କୁ ରଖୁଛନ୍ତି ଏବଂ ତାର କ୍ୱାଲିଟିଟାକୁ ଚେକଅପ୍ କରିବା ପାଇଁ ବ୍ୟବସ୍ଥା ଅଛି।
ସାର୍, ଏଇଠି ଟିକେ ଗ୍ରାହକମାନଙ୍କର ବା ଆମ ଦର୍ଶକମାନଙ୍କର ମଧ୍ୟ ଟିକେ ହୁଏତ ଦ୍ୱନ୍ଦ୍ୱ ଆସୁଥିବ, ମୋ ପାଖରେ ମଧ୍ୟ ସେ ଦ୍ୱନ୍ଦ୍ୱଟି ତିଆରି ହେଉଛି। ଆଗରୁ ସୁନା ଦୋକାନରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ଯେଉଁ ମାପକ ଯନ୍ତ୍ର ଥିଲା, ଏ ଟିକେ ପରିବର୍ତ୍ତିତ ହେଲାଣି, ଡିଜିଟାଲ ମାପକ ଯନ୍ତ୍ରରେ କନଭର୍ଟ ହେଲାଣି। ତା ସତ୍ତ୍ୱେ ବି ଠକୁଛନ୍ତି, ତା ସତ୍ତ୍ୱେ ବି ଡିଜିଟାଲ ଟ୍ୟାମ୍ପରିଂ ହେଉଛି।
ହେଉଛି। ଆପଣଙ୍କର ପେଟ୍ରୋଲ ପମ୍ପରେ ଯେମିତି ଆପଣ ଡିଜିଟାଲରେ ମଧ୍ୟ ଠକାଯାଉଛି ବିଭିନ୍ନ ପ୍ରକାରର, ଏମିତିକି ଆପଣଙ୍କର ସୁନା ଦୋକାନରେ ମଧ୍ୟ ଡିଜିଟାଲି ମଧ୍ୟ ଠକା ହେଉଛି। ସେଥିରେ ସାମାନ୍ୟ ପରିବର୍ତ୍ତନ କରିଦେଲେ ଆପଣଙ୍କର 1 ଗ୍ରାମ କି 0.1 ଗ୍ରାମ ମଧ୍ୟ ଏପଟ ସେପଟ ବି ହେଇଯିବ। ଏଇଟା ହେଲା ଗୋଟେ। ଦ୍ୱିତୀୟ କଥା ହେଉଛି, ଯେଉଁଥିରେ ପଥର ଲଗା ହେଇଥିବା ଗହଣା ଅଛି, ସେଥିରେ ଆପଣଙ୍କର ତାର ଓଜନ ଯେଉଁ ଯନ୍ତ୍ର ସହିତ ଏବଂ ଯେଉଁ ପଥରର ଓଜନ କେତେ ଅଛି, ନେଟ୍ ସୁନାର ରେଟ୍ କେତେ ଏବଂ ପଥରର ରେଟ୍ କେତେ, ସେ ବିଷୟରେ ଅତ୍ୟନ୍ତ ଭାବରେ କୌଣସି ଗ୍ରାହକ ଜାଣିବା କଷ୍ଟ, ତାକୁ ବିଶ୍ୱାସ କରିବାକୁ ବାଧ୍ୟ। ସେମାନେ ଯାହା କହିବେ ତାହା ହିଁ ଆପଣଙ୍କୁ ଯଦି ପସନ୍ଦ ହେଲା ଗହଣାଟି, ତେବେ ଆପଣ ତାକୁ କିଣି ନେଉଛନ୍ତି, ସେ ଯାହା କହିଲେ ଆପଣ ଦେବାକୁ ବାଧ୍ୟ ହେଉଛନ୍ତି। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ହେଲା ଆପଣଙ୍କର ଯେଉଁ କ୍ୟାରେଟ୍, ଆପଣଙ୍କର ହଲମାର୍କରେ ଆପଣଙ୍କର ଦୁଇଟା ସାଧାରଣତଃ କ୍ୟାରେଟ୍ ଥାଏ, ଗୋଟେ ହେଉଛି 18 କ୍ୟାରେଟ୍ ଆଉ ଗୋଟେ ହେଉଛି 22 କ୍ୟାରେଟ୍। 18 କ୍ୟାରେଟ୍ଟା 916 ବୋଧହୁଏ, ଏବଂ ଯେଉଁଟା ଏଇଟା ହେଉଛି ଆପଣଙ୍କ 22 କ୍ୟାରେଟ୍ଟା ଯଦି ଆପଣଙ୍କର ସେ ଅନୁସାରେ 960, 960। ତେଣୁ ଏଇ ଯେଉଁ ଏତେ ସାନ ଅକ୍ଷରରେ ଲେଖା ହେଇଥିବ, ଜଣେ ତାକୁ ଲେନ୍ସ ନେଇକରି ଆପଣ, ମୁଁ ତ ଅନେକ ସମୟରେ ଯାଇଛି, ତାକୁ ମଧ୍ୟ କିଣି ତାକୁ କରିବାଟା କଷ୍ଟକର। ଆଉ ଗୋଟେ କଥା ହେଉଛି, ଆପଣ ଯଦି ସୁନା ଗୋଟେ ଦୋକାନରୁ ହଲମାର୍କରୁ କିଣିଲେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ବଡ଼ ବ୍ରାଣ୍ଡେଡ୍ ଦୋକାନରୁ ଆପଣ ସୁନା କିଣିଲେ ଏବଂ ସେମାନଙ୍କର ସେଇଟାକୁ 22 କ୍ୟାରେଟ୍ର ହିସାବରେ ସେମାନେ ନେଲେ ଏବଂ ଆପଣଙ୍କୁ ବିକିଲା ବେଳେ କହିଥିବେ, ରସିଦରେ ବି ଲେଖା ହେଇଥିବ ଯେ ଆପଣଙ୍କର ଯେତେବେଳେ ତାକୁ ବଦଳ କରିବେ, ଗଢ଼ା ମୂଲ୍ୟଟାକୁ ସେମାନେ କାଟିଦେବେ, କିନ୍ତୁ ସୁନାଟାର ଯାହା ଓଜନ ଥିବ ସେତେବେଳେ ଯାହା ମୂଲ୍ୟରେ ଦେଇଦେବେ। କିନ୍ତୁ ଆପଣ ଯେତେବେଳେ ଯାଇକି ପହଞ୍ଚିବେ, ଅନେକ ସମୟରେ ସେମାନେ କହୁଛନ୍ତି, ଆଜ୍ଞା ସେଇଟାକୁ ଠିକ୍ ଭାବରେ ଘଷି ହେଇଗଲାଣି, ପଢ଼ି ହେଉନାହିଁ, ଆପଣଙ୍କ ହଲମାର୍କର ଦାଗଟା ଲିଭିଗଲାଣି, ଆପଣ ଏଇଟା ଗୋଟେ କାମ କରନ୍ତୁ, ମେଲ୍ଟ କରିଦେବା। ମେଲ୍ଟ କରିଦେଲେ ଯାହା ଆସିଲା ଏବଂ ତାକୁ ସେ ଅନୁସାରେ ଆମେ ତାକୁ ଓଜନ କରିକି ନେଇଯିବା। ଅନେକ ସମୟରେ ସେଇ ଦୃଷ୍ଟିରୁ ମଧ୍ୟ ଠକାମିର ଶିକାର ହେବାକୁ ପଡ଼େ। ବଡ଼ କଥା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ଅନେକ ସମୟରେ ଯାହା ଯାହା ଆମେ ଘଟୁଛି ଆମେ ଦେଖୁଥାଇ, ସୁନା ଯେଉଁମାନେ କିଣୁଛନ୍ତି ଦୁଇ ପ୍ରକାର ଲୋକମାନେ କିଣନ୍ତି। ଯେଉଁମାନେ କଳା ଧନ, ଆପଣ ଯେଉଁ କଥା କହିଲେ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁର ଯେଉଁ ସୁନା ଅଧିକ ବିକ୍ରି ହେଉଛି, କ'ଣ ପାଇଁ ଭୁବନେଶ୍ୱର ଲୋକ ସଂଖ୍ୟା କେତେ ଏମିତି ଅଧିକ ବା କଟକର ବା ବ୍ରହ୍ମପୁରର ଯେ ସୁନା ବାହାର ସମଗ୍ର ଓଡ଼ିଶାରୁ ଯେଉଁମାନେ କଳା ଧନ ସଞ୍ଚୟ କରୁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁକି ଲ୍ୟାଣ୍ଡ ଏବଂ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ସେମାନେ ଏଠି ଆସିକି ସୁନା ଗହଣା କିଣୁଛନ୍ତି। ତେଣୁ ତାଙ୍କ ପାଇଁ ବିଶେଷ କିଛି ଫରକ ପଡ଼ୁନି ଯେ ଗୋଟେ ଗ୍ରାମ କି 1.5 ଗ୍ରାମ ଯଦି ଏପଟ ସେପଟ ବି ହେଇଗଲା, ତାଙ୍କ ପାଇଁ ଫରକ ପଡ଼ୁନି, ସେ ଟଙ୍କା ଦେଇ ଦେଉଛନ୍ତି, କାରଣ ତାଙ୍କ ପାଖରେ କଳା ଧନ ଅଛି। ସେଇ ସୁଯୋଗରେ ଏଇ ଯେଉଁ ସୁନା ଦୋକାନୀମାନେ ଏତେ ମାତ୍ରାରେ ଅଭ୍ୟସ୍ତ ହେଇଯାଉଛନ୍ତି, ସେମାନେ ଯେଉଁମାନଙ୍କର ଆମର ତ ନିୟମ ଅଛି 50,000 ଟଙ୍କାର ଅଧିକ କିଣିଲେ ଆପଣଙ୍କର ଚେକ୍ରେ କିମ୍ବା ଡ୍ରାଫ୍ଟରେ କିମ୍ବା ଆପଣଙ୍କର ଡିଜିଟାଲି ଆପଣ ପେମେଣ୍ଟ କରିବା କଥା, କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ କି ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବା କଥା, UPIରେ ବି ପେମେଣ୍ଟ କରିପାରିବେ। କିନ୍ତୁ ସେଇଟା ହେଉନାହିଁ। ସେମାନେ ଅନେକ ସମୟରେ କ୍ୟାସ୍ରେ ମଧ୍ୟ ବିକ୍ରି ହେଉଛି। ମାନେ କଳାଧନକୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି। ଥରେ କଳାଧନକୁ ପ୍ରୋତ୍ସାହିତ କରିକିରି କ୍ୟାସ୍ ଆକାରରେ ଯେତେବେଳେ ସୁନା ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ତାର ସମଗ୍ର ସିକ୍ୟୁରିଟି ଆପଣ ତାଙ୍କୁ ଦେଉଛନ୍ତି ଗ୍ରାହକଙ୍କୁ, ସେମାନେ ଯାହା ରେଟ୍ କହିଲେ ସେମାନେ କିଣିନେବେ। ତେଣୁ ଆପଣ କ୍ୱାଲିଟି ଉପରେ ସେମାନେ କନସିୟସ୍ ହେଉନାହାନ୍ତି। ଏ ଅସୁବିଧାଟା ହେଉଛି ଯେଉଁମାନେ ସାନ, ଯେମିତି କହୁଥିଲେ ଟିକେ ଆଗରୁ ମିଷ୍ଟର ଓଝା କହୁଥିଲେ, 2 ଗ୍ରାମର ଗୋଟେ ଛୋଟିଆ ଗୋଟେ ଗହଣାଟେ କିଣୁଛନ୍ତି, ଛୋଟ ଛୁଆ ପାଇଁ ଗୋଟେ ଛୋଟ ମୁଦିଟେ କିଣୁଛନ୍ତି, କିମ୍ବା କାହାକୁ ଉପହାର ଦେବା ପାଇଁ ଗୋଟେ ବହୁତ କମ୍ ଓଜନର ଗୋଟେ ଗହଣାଟେ କିଣୁଛନ୍ତି, ସେଥିରେ ଆପଣ ହଲମାର୍କ ଦେଖିବା, ତାକୁ ଇଏ କରିବା ଏଥିରେ ସମ୍ଭବପର ହୁଏ ନାହିଁ। ସେ ସୁଯୋଗରେ ସେମାନେ ଠକୁଛନ୍ତି। କଥା ହେଉଛି ଯେମିତି ଶ୍ରୀଯୁକ୍ତ ଓଝା ବି କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଏଇ ଯେଉଁ ଫାଇନ୍ ଏବଂ ପେନାଲ୍ଟି କଥା ଅଛି, ଏଇ ଯେଉଁ ଠକାମି ଯେଉଁମାନେ କରୁଛନ୍ତି, ସେ ଓଜନ ଯନ୍ତ୍ରରେ ଠକନ୍ତୁ କିମ୍ବା ଏଇ ଯେଉଁ ପ୍ରକାରର ଚଞ୍ଚକତା କରୁଛନ୍ତି ସେମାନେ ଠକନ୍ତୁ, ସେମାନଙ୍କ ପାଇଁ ପେନାଲ୍ଟିର ପରିମାଣଟା ଏତେ ମାତ୍ରାରେ ଅଧିକ ହେବା କଥା। ଏବଂ ସେମାନଙ୍କର ଯେଉଁମାନଙ୍କର ମନେ କରନ୍ତୁ ଆଜି ବିଧାନସଭାରେ ମନ୍ତ୍ରୀ ଯେଉଁ କଥାଟି କହିଲେ, ସେ ଯେଉଁ ବ୍ୟବସାୟୀ 116 ଜଣ ବ୍ୟବସାୟୀଙ୍କର କଥା କହିଲେ, ତାଙ୍କର ନାଁ ଯଦି ବାହାରିବ ଏବଂ ଖବରକାଗଜରେ ବିଜ୍ଞାପନରେ ଦେବେ, ତେଣୁ ଲୋକମାନେ କନସିୟସ୍ ହେବେ।
ଏବଂ ମୁଁ ଗୋଟେ ଆଭରେଜ ଆଭରେଜ ଆକୁ ନେଉଥିଲି, ଯଦି ବିଗତ 5 ମାସର ଏ ପରିସଂଖ୍ୟାନକୁ ଦେଖିବା, 3,18,200 ଟଙ୍କା ଜୋରିମାନା 116 ବ୍ୟବସାୟୀଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି।
ସାମାଜିକ ଲଜ୍ଜା 20,000 ଟଙ୍କା।
ତାହେଲେ ପର ହେଡ୍ ଯଦି ଆମେ ଅନ୍ ଆଣ୍ଡ ଆଭରେଜ ପକେଇଦେବା, ପାଖାପାଖି 26,000 ଟଙ୍କା ବା 25,000 ଟଙ୍କା ଆସୁଛି। ବର୍ତ୍ତମାନ ଯଦି ଗୋଟେ ଗ୍ରାମ ସୁନାର ଦାମ ଆମେ ଦେଖିବା, ତାହା କୋଉଭଳି ଭାବେ ଯାଇ ପହଞ୍ଚିଲାଣି 50,000 ଉପରେ। ବର୍ତ୍ତମାନର ରେଟ୍ ମୁଁ ସ୍ଥିର କରି ମାନେ ହୁଏତ ମୋତେ ଦେଖିବାକୁ ପଡ଼ିବ ଅପଡେଟ୍। ତ ପାଖାପାଖି ମାନେ 60,000 ଟଙ୍କା ଆଭରେଜ ଯଦି ଆମେ ଦେଖିବା 10 ଗ୍ରାମ, ତେଣୁ ଇଏ 2 ଗ୍ରାମ ବା 3 ଗ୍ରାମ
10 ଗ୍ରାମ 6,000 ଟଙ୍କା ପଡ଼ିଲା ଗୋଟେ ଗ୍ରାମ। ଗୋଟେ ଦିନ ଗୋଟେ ଘଣ୍ଟାର ବେପାର ଆଜ୍ଞା ତାଙ୍କ ପାଇଁ। ସେଥିପାଇଁ
ତ ଇଏ ଜୋରିମାନା କୌଣସି ପ୍ରକାର ପ୍ରଭାବିତ କରିବ ନାହିଁ ଯେଉଁମାନେ ଠକାମିର ଶିକାର ହେଉଥିବେ। ଆମେ ଅନ୍ତତଃ ଏତିକି ଅନୁଭବ କରୁଛୁ। ଏମିତି ଲାଗିବ ଯେ କିଛି କିଞ୍ଚିତ ମାତ୍ର ତାଙ୍କର ଲାଭରୁ ଲାଭାଂଶ କିଛି ମାତ୍ର ପଳେଇଗଲା, ବାକି ପୁଣି ତାଙ୍କର ସେ ପ୍ରୋସେସରେ କଣ୍ଟିନ୍ୟୁ କରିପାରିବେ।
ଚାଲିବ।
ଯୋଉ କଥା ଆପଣ କହିଲେ, କୋଉଠି ନା କୋଉଠି ସମସ୍ତଙ୍କୁ ସହମତ ହେବାକୁ ପଡୁଛି, କାର୍ଯ୍ୟାନୁଷ୍ଠାନ ଆଉ ଟିକେ ଦୃଢ ହେବା ଦରକାର।
କେବଳ ଦୃଢ଼ ନୁହେଁ, ଅଧିକ ପରିମାଣର ପେନାଲ୍ଟି ହେବାର ଅଛି ଏବଂ ତାଙ୍କ ନାଁଟା ମଧ୍ୟ ମଝିରେ ମଝିରେ ଖବରକାଗଜରେ ବାହାରିବାର ଅଛି।
ଶ୍ରୀଯୁକ୍ତ ଗୋବିନ୍ଦ ଓଝା, ମୁଁ ଆସୁଛି ଆପଣଙ୍କ ପାଖକୁ। ଯୋଉ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହିଲେ ଯେ ଅନ୍ତତଃ ସରକାର ତାକୁ ସାର୍ବଜନୀନ କାହିଁ କରୁନାହାନ୍ତି, ଜନତା ଆହୁରି ସଚେତନ ହେଇପାରିବେ, ଗ୍ରାହକ ଆହୁରି ସଚେତନ ହେଇପାରିବେ ଯେ ଏ ନିର୍ଦ୍ଦିଷ୍ଟ ଦୋକାନୀ ଇଏ ଠକିଛନ୍ତି, ତେଣୁ ଆଙ୍କ ପାଖକୁ ଆମେ ଅନ୍ତତଃ ଯିବା ନାହିଁ। ଯୋଉ ଶୁଦ୍ଧତାର ପରିଚୟ ନେଇକି ବିଶ୍ୱାସନୀୟତା ତିଆରି କରୁଛନ୍ତି, ଠକାମିର ପରିଚୟ ଦିଆଯାଇକି ମଧ୍ୟ ଗୋଟେ ସ୍ୱଚ୍ଛତା କାହିଁ ତିଆରି କରାଯାଉନି?
ଆଜ୍ଞା, ଏଇଠି ମୁଁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ଯିଏ ଛୋଟ ସୁନା ଦୋକାନ ଗାଁ କରୁଛି ସେ ବଢି ବଢି ଚାଲିଛି, ତା କୋଠାକୁ ଆପଣ ଦେଖିଲେ ଆଖି ପାଇବନି। ତେଣୁ ସେଇ ହିସାବରେ ଆପଣ ବଡ ଦୋକାନୀ ମାନେ କାଲି ଦେଖନ୍ତୁ, ଯୋଉମାନଙ୍କ ନାଁ ନେବିନି, ଯୋଉମାନେ କାଲି ବରା ବିକୁଥିଲେ ତାଙ୍କ ବାପା ଅଜା, ସିଏ ଆଜି ବଡ ଦୋକାନୀ। ତାମାନେ ଅଳ୍ପ ଠକିଲେ ବେଶୀ ଲାଭ। ତେଣୁ ତାଙ୍କ ଯୋଉ ପ୍ରକାର ଜୋରିମାନା ହବା କଥା ସେଠି କମ ହଉଛି। ଆପଣ ଯୋଉ କଥା କହୁଥିଲେ, ବଡ଼ପଣ୍ଡା ମହୋଦୟ ଯାହା କହୁଥିଲେ, ସେଟା ଲିଷ୍ଟ ହେବା ଦରକାର, ସେଟା ବିଜ୍ଞାପିତ ହେବା ଦରକାର। ଏମାନେ ଏ ଯୋଉ ଠକେଇ, ତାଙ୍କର ଗୋଟେ ଲିଷ୍ଟ ହେବା ଦରକାର, ସେମାନେ ସେ ଦୋକାନକୁ ବ୍ଲାକ୍ ଲିଷ୍ଟେଡ କରିବା ଦରକାର। ଏଇଭଳିଆ ନହେଲେ ଲୋକ ଭୟ କରିବେନି।
ନାଇଁ, ଅନ୍ତତଃ ସାର୍ବଜନୀନ ହେଲେ, କାରଣ ସୁନା ଦୋକାନର ବ୍ୟବସାୟର ଆଧାରକୁ ଯଦି ଦେଖିବା, ତାର ସବୁଠୁ ବଡ଼ ଆଧାର ହେଉଛି ବିଶ୍ୱାସ। ଗୋଟେ ସୁନା ଦୋକାନକୁ ଲୋକଟିଏ ଯଦି ବିଶ୍ୱାସ ତାର ସବୁଠୁ ଦୃଢ଼ ହୋଇଥିବ, ସେ ଦୋକାନକୁ ଯିବ, କାରଣ କେହି ଠକୁନାହାନ୍ତି, ଏ ପ୍ରକାର ଗୋଟେ ବିଶ୍ୱାସ ତା ଭିତରେ ତିଆରି ହେଉଥିବ। ଯଦି ଥରେ ସାର୍ବଜନୀନ କରିଦିଆଯିବ, ଏ ପ୍ରକାର ଗୋଟେ ତାଲିକା ସାମ୍ନାକୁ ଆସିଯିବ, ଲୋକମାନେ ଜାଣିବେ ଯେ କୋଉ କୋଉ ଦୋକାନୀ ଠକୁଛନ୍ତି, ତାହେଲେ ସେମାନେ ଆଉ ସେ ଜାଗାକୁ ଯିବେନି, ବ୍ୟବସାୟ ପ୍ରଭାବିତ ହେବ ଏବଂ ଏ ଡର ବ୍ୟବସାୟୀଙ୍କୁ ବହୁତ ମାତ୍ରାରେ ଘାରିବ। ସେମାନେ ହୁଏତ ସାହସ ନ ଜୁଟେଇ ପାରନ୍ତି ଏଭଳି କିଛି କାମ ପୁଣି ଥରେ କରିବା ପାଇଁ। ତେଣୁ ଏ ପଦକ୍ଷେପ ସରକାର କାହିଁକି ନେଉନାହାନ୍ତି?
ଆଜ୍ଞା, ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ମତେ ବିଆଇଏସ୍ ସର୍ଭେ ଦାୟିତ୍ୱ ଦେଇଥିଲା ଉପଭୋକ୍ତା ସୁରକ୍ଷା ଅଭିଯାନକୁ, ଯୋଉଟା କି ନୂଆପଡା ଯାଇଥିଲୁ। ନୂଆପଡାରେ ସେମାନଙ୍କ 18 କ୍ୟାରେଟ, 12 କ୍ୟାରେଟ ମାନେ ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହୁଏ। ଆଉ ସିଏ ଭାରି ଖୁସି, ସେ ଭଲ ବ୍ୟବସାୟୀ, ମୁଁ ଦେଖିଲି, ତା ନାଁ ନେଇପାରୁନି, ମନେ ପଡୁନି। ସେମାନେ କହିଲେ ଆମକୁ ଏ ଯୋଉ HUID ହେଲା, ଆମକୁ ସୁବିଧା ହେଲା। କିନ୍ତୁ ଏଠି ଜଗତସିଂହପୁରରେ ମୁଁ ଗୋଟେ ଦେଖିଲି, ଯାଇଥିଲୁ ସର୍ଭେରେ, ସେମାନେ ବିଶ୍ୱାସ ଭର୍ସେସ ଠକେଇ ବର୍ତ୍ତମାନ ଚାଲିଛି। ଲୋକ ବାକିରେ ଆସୁଛି, ତେଣୁ ସିଏ ରସିଦ ନଉନି, ତାଙ୍କୁ ଆଉ ଟିକେ ଭୟ ଦେଖାଯାଉଛି, ଜିଏସଟି ଲାଗିବ, ଅମୁକ ଲାଗିବ। ଜିଏସଟି ଗୁଡେ ନୁହଁ, ବିଆଇଏସ୍ ର ଯୋଉ ଷ୍ଟାମ୍ପିଂ ହଉଛି ବା HUID ପାଇଁ ଯୋଉ ନମ୍ବରିଂ ହଉଛି, ସେଟା ଜମା 40 ଟଙ୍କା ନା 42 ଟଙ୍କା। କିନ୍ତୁ ତାଠୁ ଅଧିକା ପଇସା ନେଇ 200 ଟଙ୍କା, 400 ଟଙ୍କା କହିକିରି ସେ ବାକିଆ ନଉଛନ୍ତି। ଏମିତି ଟ୍ୟାକ୍ସ ଭୟରେ ଲୋକଙ୍କୁ ଆହୁରି ଗୋଟେ ପ୍ରକାର ବିଶ୍ୱାସ ଇଏ କରୁଛନ୍ତି, କିନ୍ତୁ ବିଶ୍ୱାସ ଭର୍ସେସ ଠକେଇ ଚାଲିଛି। ସେଥିପାଇଁ ଆପଣମାନେ ଯାହା ଗୋଟେ ଭଲ ଗୋଟେ ଇଏ ନେଇଛନ୍ତି ବିଷୟ, ମନ୍ତ୍ରୀ ମଧ୍ୟ ଆଜି ଯୋଉ କଥା କହିଛନ୍ତି, ଆପଣ ଗୋଟେ ଭଲ ବିଷୟ ନେଇଛନ୍ତି, ହୁଏତ କିଛି ଦେଖଣାହାରି ସଚେତନ ହେବେ। ଆମେ ମଧ୍ୟ ସଚେତନତା ସଭାରେ କହୁ, ଲୋକ କହୁଛନ୍ତି ଆମେ ସୁନା କିଣୁ, ସୁନା କିଣିବାରେ ଯେମିତି କହିଲେ ବର୍ତ୍ତମାନ ହଲମାର୍କଟା ଜରୁରୀ, ହଲମାର୍କ ଲୋକ ଦେଖନ୍ତିନି। ଛୋଟ ଯାହା କହିଲେ ଆଜ୍ଞା, ସେ ଛୋଟ ଅକ୍ଷରରେ କେବେ ଲିଭିଯିବ, ସେତେବେଳକୁ ଆଇଲା ବେଳକୁ ଆହୁରି ଠକେଇ ହବ। ଯୋଉ ଯାହା କିଣିଥିବେ ବଦଳିଲା ବେଳକୁ ଇଏ କରିନିଅନ୍ତୁ, ଯୋଉ କଥା ଆଜ୍ଞା କହିଲେ, ମୁଁ ଆଉ ବେଶୀ ତା ଭିତରକୁ ଯାଉନି। ତେଣୁ ଆମକୁ ଆ ବିଷୟରେ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର, ଅଧିକା ପ୍ରୋପାଗାଣ୍ଡା ଦରକାର, ଯୋଉଟା ବିଜ୍ଞାପିତ ହବା ଦରକାର, ଚୋର ଦୋକାନୀ ମାନଙ୍କର ଲିଷ୍ଟ ହବା ଦରକାର।
ଏକଦମ, ଅନ୍ତତଃ ତା ଅନ୍ତତଃ ସାମ୍ନାକୁ ଆସିବା ଦରକାର। ଯେଉଁଭଳି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର, ଲୋକମାନେ ଜାଣିବା ଦରକାର। କେବଳ ଯେ ଏତିକି ପରିସଂଖ୍ୟାନ ସାମ୍ନାକୁ ଆସିଛି, ଏତିକି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜରିମାନା ଏତିକି ପରିମାଣରେ ଆଦାୟ କରାଯାଇଛି, ତେଣୁ ଗ୍ରାହକମାନେ ସଚେତନ ହୁଅନ୍ତୁ, ଏ ବାର୍ତ୍ତା ଗ୍ରାହକମାନଙ୍କୁ ତ ସଚେତନ ନିଶ୍ଚିତ କରିବ, କିନ୍ତୁ ଆଉ ଟିକେ ଗ୍ରାହକମାନଙ୍କୁ ସୁରକ୍ଷିତ।
ଆଉ ଗୋଟିଏ କଥା ବର୍ତ୍ତମାନ ସେକ୍ରେଟାରୀ ମହୋଦୟ ଯିଏ ଅଛନ୍ତି ବିବି ଯାଦବ, 8-10 ବର୍ଷ ହେଲା ରହିଲେଣି, ସିଏ କଣ ମାନେ ଆଗରୁ ଥିଲେ, ବର୍ତ୍ତମାନ ଆଜ୍ଞା ସେ ସେଇଠି ଅଛନ୍ତି, କାହିଁକିନା ସେ ଏମିତି ବୁଝେଇ ଦେଇଛନ୍ତି ମନ୍ତ୍ରୀ କି।
ପ୍ଲିଜ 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 କୁହନ୍ତୁ।
ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ କହିବି, କାହିଁକିନା ସିଏ ଭଲ ଭାବରେ କଣ ସନ୍ତୁଷ୍ଟ ହେଇଛନ୍ତି, ଯୋଉଟା କି ସେ ଏଗୁଡାକ କରିବେନି। ଏବେ ଦେଖନ୍ତୁ, ଫାଇଲ ପଡିକି ରହିଛି ଆପଣଙ୍କର ଏଇ ଯୋଉ ତାଙ୍କ ପାଖରେ ଦୀର୍ଘ ଦିନ ହେଲାଣି, ଏଇ ଯୋଉ ମାପ ଓଜନ ରିପେୟାରର କିଛି ନିଯୁକ୍ତି ପାଇଁ ସିଏ ସେଠି ଦଉନାହାନ୍ତି। କାହିଁକି ନା ସେ କେତେ ମାତ୍ରାରେ ସେଠି ସନ୍ତୁଷ୍ଟ, ଯୋଉଟା କି ଏଠି ଆଉ ନିଯୁକ୍ତି ଦଉନାହାନ୍ତି, ଷ୍ଟାଫ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି। ସରକାର ଯଦିଓ ଏ ଦିଗରେ ଟିକେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ସ୍ୱଚ୍ଛ ହେଇଛି ସେ ପ୍ରକାର ଗୋଟେ ଯେଉଁ ଆଶା କଥା, ସଂକେତ ବା ଗୋଟେ ଅନ୍ତତଃ ଅନୁଭବ ହେବା କଥା, ଆପଣଙ୍କ କଥାରୁ ଅନ୍ତତଃ ଆମେ ଅନୁଭବ କରିପାରୁନୁ। ସେ ତ ଜାନକୀଶ ବଡ଼ପଣ୍ଡା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର। ସରକାର କେବଳ ଲୋକଙ୍କ ଉପରକୁ ଦାୟିତ୍ୱ ଛାଡ଼ି ଯାଉଛନ୍ତି, ଆପଣମାନେ ସଚେତନ ହୁଅନ୍ତୁ, କିନ୍ତୁ ସରକାର ମଧ୍ୟ ସେତିକି ଦୃଢ଼ ହେବା ଦରକାର, ଯାହାଫଳରେ କି ଲୋକମାନେ ମଧ୍ୟ ସୁରକ୍ଷିତ ହେଇପାରିବେ, ଗ୍ରାହକମାନେ ମଧ୍ୟ ସୁରକ୍ଷିତ ହେଇପାରିବେ।
ସୋଲେ ଚଳଚ୍ଚିତ୍ରର ଗୋଟେ ଆପଣଙ୍କର ଦୃଶ୍ୟ ଥିଲା, ସେ ଜେଲର ହିସାବ ଅସରାନୀ ସେ କହୁଛି, ଅଧେ ମୋ ବାଁକୁ ଯାଅ, ଅଧେ ଡାହାଣକୁ ଯାଅ, ବାକି ମୋ ପଛରେ ଆସ। ମାନେ ଯଦି ପଛରେ ଦେଖିଲା କେହି ନାହାନ୍ତି, କାରଣ ଅଧେ ଗଲେ ବାଁକୁ, ଅଧେ ଗଲେ ଡାହାଣକୁ, ବାସ୍ତବରେ ଏଇ ଯେଉଁ ମାପ ଓଜନ ବିଭାଗ ଅଛନ୍ତି, ତାଙ୍କର ସେଠି ଲୋକମାନଙ୍କର ଅଭାବ ଅଛି, ତାଙ୍କୁ ସେଠି ଲୋକଙ୍କୁ ଦେବାକୁ ପଡ଼ିବ।
ପଛରେ କେହି ନାହାନ୍ତି। ବାକି ରହିଲେ କିଏ?
ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଯେଉଁ ଷ୍ଟାର ହୋଟେଲ ସିଷ୍ଟମ କରାହେଇଛି ଆପଣ ସେକ୍ଟରରେ, ମୁଁ ମଧ୍ୟ ସେଥିରେ ଯେହେତୁ ଗୋଟେ ଆସୋସିଏସନର ମୁଁ ସେକ୍ରେଟାରୀ ଜେନେରାଲ ଥିଲି ଏ ଯେଉଁ ଆପଣଙ୍କର ହୋଟେଲ ଆସୋସିଏସନର, ସେ ଦୃଷ୍ଟିରୁ ମୁଁ ଏଟାକୁ ଜାଣିଛି। ଯେତେବେଳେ ଷ୍ଟାର କ୍ୟାଟେଗୋରାଇଜେସନ୍ କରାଯାଏ, ସେତେବେଳେ ଏମିତିକି ସେଇ ହୋଟେଲ ସଂଘର ବିଭିନ୍ନ ହୋଟେଲ ପକ୍ଷରୁ ମଧ୍ୟ ପ୍ରତିନିଧି ମଧ୍ୟ ସେ ଦଳରେ ଥାଆନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରତିନିଧି ଥାଆନ୍ତି, ଷ୍ଟେଟ୍ର ଥାଆନ୍ତି ଏବଂ ଏକ୍ସପର୍ଟସ୍ ଥାଆନ୍ତି, ତାଙ୍କ ସାଙ୍ଗରେ ହୋଟେଲ ଜଣେ ହୋଟେଲିୟର ମଧ୍ୟ ଥାଆନ୍ତି। ସେମାନେ ଗଲେ, ସେମାନେ ତାକୁ ସବୁ ଦେଖନ୍ତି, ଦେଖିଲେ କ'ଣ ହୁଏ ନା, ତାଙ୍କୁ ଷ୍ଟାର କ୍ୟାଟେଗୋରାଇଜେସନ୍ ତାକୁ ଦିଅନ୍ତି। ଏଇଭଳି ଯେଉଁ ସୁନା ଦୋକାନ ଗୁଡ଼ାକ ଅଛି, ପ୍ରତିଷ୍ଠିତ ସୁନା ଦୋକାନ, ଯେଉଁଠୁ କି ସୁନା ନେଇକରି ମଧ୍ୟ ସାନ ସାନ ସହରରେ ଦୋକାନୀମାନେ ମଧ୍ୟ ବିକ୍ରି ବଟା କରନ୍ତି, ଏଇ ବଡ଼ ବଡ଼ ସୁନା ଦୋକାନ ଅନ୍ତତଃ ପ୍ରଥମରୁ ଆରମ୍ଭ କରାଯାଉ, ଯେମିତି କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱର, ଏ ତିନୋଟି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣ କହୁଛନ୍ତି, ଏ ତିନୋଟିରେ ଯେଉଁ ବୋଲେ ବଡ଼ ବଡ଼ ସୁନା ଦୋକାନ ଅଛି, ସେଗୁଡ଼ିକୁ ମଝିରେ ମଝିରେ ଏଇଭଳି ଭାବରେ ବିଭିନ୍ନ ସୁନା ଦୋକାନର ମାଲିକମାନେ ମଧ୍ୟ, ମନେ କରନ୍ତୁ ମୋର ଗୋଟେ ସୁନା ଦୋକାନ ଅଛି, ମୋ ଦୋକାନକୁ ଆପଣଙ୍କ ସୁନା ଦୋକାନ ହିସାବରେ ମୋ ଦୋକାନକୁ ଇନ୍ସପେକ୍ସନ୍ କଲେ, ମୁଁ ମଧ୍ୟ ଆପଣଙ୍କର କଲି କେବେ, ତା ସାଙ୍ଗେ ସାଙ୍ଗେ ତା ମୋର ଆମର ସେ ଟିମ୍ରେ ଅନ୍ୟମାନେ ମଧ୍ୟ ମାପ ଓଜନ ଠକେଇ ବାଲା ରହିଲେ ଏବଂ ଭାରତ ସରକାରଙ୍କର ପ୍ରତିନିଧି ରହିଲେ, ଯେଉଁମାନେ ବିଏସ୍ଆଇର ଯେଉଁମାନେ ଦେଉଛନ୍ତି ବା ଆପଣ ହଲମାର୍କର ଯେଉଁମାନେ ପ୍ରତିନିଧି ସେମାନେ ରହିଲେ, ଏମାନେ ସବୁ ଚେକିଂ କଲେ। ଯଦି ତିନି ଥର ଦେଖାଗଲା ସେମାନେ ଠକାମିରେ କରୁଛନ୍ତି, ସେଗୁଡ଼ାକୁ ପୁରା ବନ୍ଦ କରିଦେବାର ଆବଶ୍ୟକତା ଅଛି, ପୁରା ବନ୍ଦ କରିବାର ଅଛି। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଯେମିତି ହୋଲ୍ଡିଂ ଟ୍ୟାକ୍ସ ଯେଉଁମାନେ ଦେଉନାହାନ୍ତି, ବଡ଼ ବଡ଼ ଡିଫଲ୍ଟର, ତାଙ୍କର ତାଲିକା ଆପଣଙ୍କର ହୋର୍ଡିଂରେ ମାରି ଦେଉଛନ୍ତି ଛକମାନଙ୍କରେ। ଯଦି ସେଇଟା କରାଯାଉଛି, ଏଇ ଯେଉଁ ସୁନା ଦୋକାନ କେତୋଟି ଅଛନ୍ତି ଏମିତି, ତାଙ୍କର ସଂଖ୍ୟା ତ ବେଶୀ ହେବନି, 15 କି 20 ଭିତରେ ହେବ।
ଏଇ ତ 116 ଧରନ୍ତୁ।
116।
16, ଯଦି ସରକାରଙ୍କ ପାଖରେ ଲିଷ୍ଟ ଅଛି ଯେ 116 ଠକାମି ହେଇଛି, 3 ଲକ୍ଷ ଟଙ୍କା ଆଦାୟ କରାଯାଇଛି, 5 ଟଙ୍କା ଯଦି କୋଉଠି ଫାଇନ ଆଦାୟ କରାଯାଉଛି, ସେଠି ବି ଗୋଟେ ପୋଷ୍ଟର ଲଗାଯାଉ ଯେ ଏଠି ଠକାମି ହେଇଛି।
ଯଦି ପ୍ରାଥମିକ ସ୍ତରରେ କରିପାରୁନାହାନ୍ତି, ମନେ କରନ୍ତୁ ସେଇମାନଙ୍କ ଦ୍ୱିତୀୟ ଥର ଚେକିଂ ବେଳେ ଧରା ପଡ଼ିଲେ, ତୃତୀୟ ଥର ଧରା ପଡ଼ିଲେ, ତାଙ୍କ ନାଁକୁ ବଡ଼ ବଡ଼ ଅକ୍ଷରରେ ତାଙ୍କୁ ନାଁ ବିଜ୍ଞାପିତ କରିଦେଲେ ବା ତାଙ୍କ ଦୋକାନକୁ ବନ୍ଦ କରିଦେଲେ କ'ଣ ଅସୁବିଧା ହେବ? ଆପଣ ଯଦି ସେଭଳି ଭାବରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବେ ନାହିଁ, ଆପଣ ଦେଖନ୍ତୁ ସବୁବେଳେ
ତାର ଗୋଟେ କାରଣ କି, ଯୋଉ କଥା ଗୋବିନ୍ଦ ବାବୁ କହୁଛନ୍ତି ସେଇଟା ଗୋଟେ କାରଣ କି ବିଭାଗରେ ରହିଥିବା ଅଧିକାରୀ ମାନଙ୍କର ଟିକେ?
ନିଶ୍ଚିତ ଭାବରେ ଏଥିରେ କହିବାର କ'ଣ ଅଛି? ସେମାନେ ତ ସେଇଥିପାଇଁ ହିଁ ମୁଁ ଯେମିତି କହୁଥିଲି, ଅଧେ ବାଁକୁ ଅଧେ ଡାହାଣକୁ ଏବଂ ମୋ ବାକି ତକ ମୋ ପଛରେ ଆସ ବୋଲିକିରି, ସେଇଭଳିଆ କଥାଟା। ତାଙ୍କ ପାଖରେ ଲୋକ ହିଁ ନାହାନ୍ତି, ଲୋକ ହିଁ ନାହାନ୍ତି, ଲୋକ ରଖିବା ପାଇଁ ଚାହୁଁନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି ତାଙ୍କର ଛତ୍ରଛାୟା ତଳେ ଏଇଭଳି ଭାବରେ କାର୍ଯ୍ୟକ୍ରମ ହଉ ଏବଂ ସେମାନଙ୍କ ପାଖକୁ ଏ ଯେଉଁ ଗିଫ୍ଟ ଦିଆଯାଉଛି ନୂଆ ବର୍ଷର, ଆପଣଙ୍କର ଫୁଲ ତୋଡ଼ା ନେଇକି କାହାକୁ ଗଉଥିବେ, କାହାକୁ ଡାଏରୀ, ଆଜିକାଲି ସେଗୁଡ଼ାକ ଚଳୁଛି ନା, ଡାଏରୀ ଫୁଲ ତୋଡ଼ା ସାଙ୍ଗରେ ଗୋଟେ ସୁନା ହାର କି ଗୋଟେ ଗିଫ୍ଟ ଯାଉଛି। ତାର କାରଣ ହେଉଛି ଏଇମାନଙ୍କ ଠାରୁ ଉପହାର ମିଳେ। ଆପଣଙ୍କର ଆଜିକାଲି ଦୀପାବଳି ଆସିବ, ଦେଖନ୍ତୁ କିଭଳି ଭାବରେ ସୁନାର ବେପାର ଚାଲିବ, ଯେଉଁଟାକି ଉପହାର ଆକାରରେ ଦିଆହେବ। ଉପହାର କେଉଁଠୁ ଆଣୁଛନ୍ତି ସେମାନେ, କେମିତି ଆସୁଛି? ଏଇମାନଙ୍କର ଯେହେତୁ ସେମାନଙ୍କୁ ଛତ୍ରଛାୟା ଭିତରେ ରଖାହେଇଛି, ସୁନା ଦୋକାନୀମାନେ ସେଇଭଳି ଭାବରେ କୋଟି କୋଟି ଟଙ୍କାର ସୁନା ଗହଣା ତାଙ୍କୁ ଦେଇ ଦେଉଛନ୍ତି, ଏସବୁ ବଣ୍ଟା ହେଉଛି। ତାକୁ ଯେଉଁମାନେ ହିତାଧିକାରୀ ସେମାନେ ତାଙ୍କ ପାଇଁ ନୀରବ ରହୁଛନ୍ତି। ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକ, ଯିଏକି ନିଜ ଝିଅ ବାହାଘର କରିବା ପାଇଁ ବା ପୁଅର ବ୍ରତଘର କରିବା ପାଇଁ ବା ବନ୍ଧୁବାନ୍ଧବଙ୍କୁ ଗୋଟେ ସୁନାଟି ଉପହାର ଦେବା ପାଇଁ ତାର ତଳିତଳନ୍ତ ହେଇଯାଉଛି। ଆପଣ ବିଶ୍ୱାସ କରନ୍ତୁ, ଯେଉଁଭଳି ବିକଶିତ ରାଷ୍ଟ୍ରରେ ଭାରତ ଯଦି ବିକଶିତ ହେବାକୁ ଚାହୁଁଛେ, ସୁନା ଗହଣାରେ ବର୍ତ୍ତମାନ ଆମେ ଇନଭେଷ୍ଟମେଣ୍ଟ ନ କରିକିରି, ଆପଣଙ୍କର ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ ବିଲ୍ଡ ଏଗୁଡ଼ାକ ନ କରିକିରି, ଆପଣ ଦେଶର ପ୍ରଗତିରେ ଯେଉଁ ସୁନାକୁ ରଖିଛନ୍ତି ତାକୁ ଆପଣ ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ଅଛି। ଯଦି ଆପଣ ଦେଖନ୍ତୁ ବିଭିନ୍ନ ବ୍ୟାଙ୍କରେ ସୁନା ଋଣ ଯେଉଁ ଦିଆଯାଉଛି, ସେ ଧରା ପଡ଼ୁଛି ଯେ ବହୁ ଗୁଡ଼ାକ ହେଉଛି ଆପଣଙ୍କର 18 କ୍ୟାରେଟର ସୁନା। କାହିଁକି? ତା କାରଣ ହେଉଛି ଏମାନେ ଏଇମାନଙ୍କ ଠାରୁ କିଣିକି ଠକାମିରେ ପଡ଼ିଛନ୍ତି। ତେଣୁ ଲୋକମାନେ ସଚେତନ ହେବାର ଅଛି। ସରକାର ତାଙ୍କର ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ଗୋଟେ ବାରମ୍ବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବଦଳି କରିବାର ଅଛି। ଲୋକ ଯେଉଁମାନେ ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି, ଯେଉଁମାନେ କି ଭଲ ସୁନା ଚିହ୍ନି ପାରନ୍ତି ବା ମାପ ଓଜନ ବିଷୟରେ ସତର୍କତା ଅବଲମ୍ବନ କରନ୍ତି, ସେମାନଙ୍କ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ଅଛି। ଲୋକଙ୍କ ମନରେ ଏକ ପତିଆରା ବା ଏକ ବିଶ୍ୱାସ ସୃଷ୍ଟି କରିବାର ଅଛି ଯେ ଠକାମି ହେଇପାରିବ ନାହିଁ।
ରାଇଟ୍। ମୁଁ ଲାଷ୍ଟ ରିଆକ୍ସନ ସହିତ ଗୋବିନ୍ଦ ଓଝା ଆପଣଙ୍କ ଠାରୁ ଚାହୁଁଛି। ସରକାର ଜାଣିଛନ୍ତି ଭୁଲ କୋଉଠି ହେଉଛି, ସରକାର ଜାଣିଛନ୍ତି ବ୍ୟବସ୍ଥା କୋଉଠି ଫାଙ୍କ ଅଛି, ବ୍ୟବସ୍ଥା କୋଉଠି ଫାଙ୍କ ବନ୍ଦ କରିହେବ, ସେ ବାଟ ବି ସରକାରଙ୍କୁ ଜଣା ଏବଂ ତରିକା କ'ଣ ହେବା ଦରକାର ତା ମଧ୍ୟ ଆପଣମାନେ ବା ଆପଣଙ୍କର ଅଭିଯାନ, ଉପଭୋକ୍ତା ସୁରକ୍ଷା ଅଭିଯାନ ବହୁତ ଭଲ ଭାବରେ ମଧ୍ୟ ଜାଣିଛି। କଥା ହେଉଛି, ସାଧାରଣ ଉପଭୋକ୍ତା ଯିଏ ସବୁ ସମୟରେ ସବୁ ଜାଗାରେ ଠକାମିର ଶିକାର ହେଉଛି, ତା କଥା ସେତିକି ଗୁରୁତ୍ୱର ସହିତ କିଏ ଚିନ୍ତା କରୁଛନ୍ତି ଅନ୍ତତଃ ବର୍ତ୍ତମାନର ପରିସଂଖ୍ୟାନ ଦେଖିଲେ ଲାଗୁନାହିଁ। ତେଣୁ ଆପଣ ଅନ୍ତତଃ ବା ଆପଣଙ୍କ ଅଭିଯାନ ପକ୍ଷରୁ ସରକାରଙ୍କୁ ଏ ବାବଦରେ କି ପ୍ରକାର ପ୍ରସ୍ତାବ ଦିଆଯିବ, ଅନ୍ତତଃ କିଛି ପଦକ୍ଷେପ ପାଇଁ ଆପଣ ଚିନ୍ତା କରୁଛନ୍ତି କି ନାହିଁ?
ଉପଭୋକ୍ତା ସୁରକ୍ଷା ଅଭିଯାନ ତରଫରୁ ପ୍ରସ୍ତାବ ବାରମ୍ବାର ଦିଆହଉଛି, ହାଇପାୱାର କମିଟିରେ ମଧ୍ୟ ଆଲୋଚନା ହେଇଛି। ଆଉ ବିଶେଷ କରି ଏ ମନ୍ତ୍ରିମଣ୍ଡଳକୁ ଦିଆହେଇଛି, ମନ୍ତ୍ରୀକି ଦିଆହେଇଛି, ମୁଖ୍ୟମନ୍ତ୍ରୀକି ଦିଆହେଇଛି। ସେ ଡାକିବେ ବୋଲି କହିଛନ୍ତି, ଡାକି ନାହାନ୍ତି, ବିଧାନସଭା ଅନ୍ୟାନ୍ୟ ଆଳ ଦେଖେଇ ରହିଛନ୍ତି। ଦ୍ୱିତୀୟତଃ ଆଉ ଗୋଟିଏ କଥା କହିବାକୁ ଯିବି, ସଚେତନତା ପାଇଁ ଯୋଉ ପଇସା ପଠାଯାଉଛି, ବିଗତ ଦିନରୁ ଆମେ ଦେଖୁଛୁ, ମୁଁ ଯୋଉ ଯେବେଠାରୁ ଏ ଲାଇନକି ଆସିଲିଣି ସେବେଠୁ ମୁଁ ଦେଖୁଛି ସଚେତନତା ପାଇଁ ପଇସା ଜିଲ୍ଲାକୁ ଯାଉଛି, ଜିଲ୍ଲାରୁ ଫେରୁଛି ପୁଣି ରାଜ୍ୟକୁ, ଆଉ ଏମିତି ଏମିତି ହେଇକିରି ପଇସାଟା ଯାଉଛି ଆଉଛି। ଶୁଖିଲାଟାରେ ଗୋଟେ ଆଡଭାଇଜର ରଖିଲେ, ମାନେ 3 ଦିନ ଭିତରେ ଗୋଟେ ଝାଡଖଣ୍ଡର ଆଡଭାଇଜର ରଖିଲେ, ସିଏ ଆଡଭାଇସ ଦେଲେ ଯେ ଆପଣଙ୍କ କନଜ୍ୟୁମର ଫ୍ରେଣ୍ଡଲି ଓଡ଼ିଶା କରିବେ, କିନ୍ତୁ କୋଟି କୋଟି ଟଙ୍କା ସେ ବାଟରେ ଗଲା। ଆୱାରନେସ୍ କଣ ଲୋକ ଏପର୍ଯ୍ୟନ୍ତ ହେଲେନି, ଯୋଉଟା କି ଆଜି ସେ କଥା ଉଠୁଛି, ସୁନାରେ ଠକେଇ ହଉଛି, ବିଭିନ୍ନ ଦ୍ରବ୍ୟରେ ଠକେଇ ହଉଛି, ଅପମିଶ୍ରଣ ଖାଦ୍ୟ ଚାଲିଛି, ଏମିତି ସବୁ ବହୁତ ବହୁତ କଥା ଚାଲିଛି। ତେଣୁ କେବଳ ସଚେତନତା ଜରୁରୀ ଦରକାର, ଆଉ ସଚେତନତା ପାଇଁ ବ୍ୟାପକ ପଇସା ଦରକାର। ଯଦି ତାର ଫଣ୍ଡ ଅଛି, ସେ ଫଣ୍ଡ ବି ଆପଣଙ୍କର ଅଛି ଗୋଟେ ସରକାର ଦେଲେ, କେନ୍ଦ୍ର ସରକାର କର୍ପସ ଫଣ୍ଡ।
ଏକଦମ ସେ ତ ଗୋବିନ୍ଦ ଓଝା ଯେଉଁ କଥା ଆପଣ କହୁଛନ୍ତି, ବ୍ୟାପକ ଭାବେ ସଚେତନତା ଦରକାର, ଏଥିସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେତିକି ଦୃଢ଼ ହେବା ଦରକାର। ଯେଉଁମାନେ ଅନ୍ତତଃ ଠକାମି କରିବା ପାଇଁ ଚିନ୍ତା କରୁଛନ୍ତି ସେମାନେ ଅନ୍ତତଃ ସଜାଡ଼ି ହେଇଯିବେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।